ହଳଦିଆ ରଙ୍ଗର ଫଳ ଏବଂ ପନିପରିବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। କେବଳ ହଳଦିଆ ନୁହେଁ, ପ୍ରତ୍ୟେକ ରଙ୍ଗର ଫଳ ଏବଂ ପନିପରିବାରେ ଥିବା ପୋଷକ ତତ୍ତ୍ୱ ସ୍ୱାସ୍ଥ୍ୟ ପାଇଁ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ହଳଦିଆ ରଙ୍ଗର ଫଳ ଏବଂ ପନିପରିବାରୁ ମିଳୁଥିବା ପୋଷକ ତତ୍ତ୍ୱ କେବଳ ଶରୀର ପାଇଁ ସୁସ୍ଥ ବୋଲି ବିବେଚନା କରାଯାଏ ନାହିଁ, ବରଂ ଶରୀରକୁ ଅନେକ ରୋଗରୁ ରକ୍ଷା କରିବାରେ ମଧ୍ୟ ସହାୟକ ହୋଇଥାଏ। ହଳଦିଆ ରଙ୍ଗର ଖାଦ୍ୟରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ। ଏହା ଶରୀରରେ ପ୍ରଦାହକୁ ହ୍ରାସ କରିବାରେ ଏବଂ ଆଲର୍ଜି ଆଦି ରୋକିବାରେ ସାହାଯ୍ୟ କରିଥାଏ। ତେଣୁ ଆସନ୍ତୁ ଜାଣିବା କେଉଁ ସବୁ ହଳଦିଆ ରଙ୍ଗର ଫଳ ଏବଂ ପନିପରିବା ଖାଇବା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କଖାରୁ ବା ବୋଇତାଳୁ। କଖାରୁ ପନିପରିବା କେବଳ ସ୍ୱାଦ ପାଇଁ ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଲାଭଦାୟକ ବୋଲି ବିବେଚନା କରାଯାଏ। କଖାରୁ କୋଲାଜେନ୍ ଗଠନରେ ସାହାଯ୍ୟ କରେ। ଏଥିରେ ଥିବା ପ୍ରୋଟିନ୍ ଏବଂ ଭିଟାମିନ୍ ସି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ। କଦଳୀ। କଦଳୀ ହେଉଛି ଏକ ଫଳ ଯାହାକୁ ବହୁ ଅଧିକ ଖିଆଯାଇଥାଏ ଏବଂ ପସନ୍ଦ ମଧ୍ୟ କରାଯାଏ। Vitamin A, B, C, E, zinc, potassium, magnesium ପରି ଅନେକ ପୋଷକ ତତ୍ତ୍ୱ କଦଳୀରେ ମିଳିଥାଏ, ଯାହା ଶରୀରକୁ ସୁସ୍ଥ ରଖିବା ସହିତ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ହଳଦିଆ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ହେଉଛି ଏକ ପନିପରିବା ଯେଉଁଥିରୁ ଅନେକ ପ୍ରକାରର ରେସିପି ପ୍ରସ୍ତୁତ କରାଯାଇଥାଏ। ହଳଦିଆ କ୍ୟାପ୍ସିକମ୍ରେ ଥିବା ଫାଇବର, ପ୍ରୋଟିନ୍ ଏବଂ ଆଇରନ୍ ଶରୀରକୁ ଅନେକ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଲେମ୍ବୁ। ଲେମ୍ବୁ ଭିଟାମିନ୍ ସିର ସର୍ବୋତ୍ତମ ଉତ୍ସ ଭାବରେ ବିବେଚନା କରାଯାଏ। ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ଚର୍ମକୁ ଉଜ୍ଜ୍ୱଳ କରିବାରେ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଲେମ୍ବୁକୁ ଅନେକ ଉପାୟରେ ଖାଦ୍ୟରେ ଅନ୍ତର୍ଭୁକ୍ତ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।